ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ କିଛି ନା କିଛି ବିଜନେସ୍ ଆଇଡ଼ିଆ ନେଇକି ଆସିଥାଉ, କେତେବେଳେ ଅଲଗା ବିଜନେସ୍, କେତେବେଳେ ତ ଆଉ ଗୋଟେ ବିଜନେସ୍। ହେଲେ ଆଜି ଆପଣଙ୍କ ପାଇଁ ଇଲେକ୍ଟ୍ରିକ୍ ସ୍କୁଟିର ବିଜନେସ୍ ଆଇଡ଼ିଆ ନେଇ ଆସିଛି, ଯାହାକି ଜେଲିଓ କମ୍ପାନୀ। ଫୁଲ୍ ଡିଟେଲ୍ସ ଦେଖନ୍ତୁ, ଆର ଡିଲରସିପ୍ କିଭଳି ନେବେ, ଡିଲରସିପ୍ ନେବା ପାଇଁ କେତେ ଟଙ୍କାର ଆବଶ୍ୟକତା ପଡ଼ୁଛି, ଆଉ କିଭଳି ନିଜର ସେଟଅପ୍ ଲଗାଇବେ କିମ୍ବା ମାର୍ଜିନ୍ କେତେ ରହିବ, like A to Z all information ଏଇ ଗୋଟିଏ ଭିଡ଼ିଓ ଭିତରେ ଜାଣିପାରିବେ। ତା ପୂର୍ବରୁ ଡିଲରସିପ୍ ଯେଉଁ ଜାଗାରୁ ମିଳୁଛି, ଉତ୍କଳ ଇଭି କିମ୍ବା ଆମର ଜିତେନ୍ଦ୍ର ସାର୍ ଆମ ପାଖରେ ଅଛନ୍ତି। ସର୍ବପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଇଦେବି। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ସାର୍, ଡିଲରସିପ୍ କେମିତି କ'ଣ ଦେଉଛନ୍ତି ଆଉ କେଉଁ ଏରିଆ ପାଇଁ ଆଜି ଡିଲରସିପ୍ ଦେବା ପାଇଁ ଯାଉଛନ୍ତି?
ଆମର ପ୍ରଥମେ ତ ହେଉଛି ବ୍ରାଣ୍ଡ ଜେଲିଓ ବ୍ରାଣ୍ଡ। ଜେଲିଓ ଆମର ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ। ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହରିୟାଣା ହିସାରରେ ଅଛି। 6 ଏକର ପ୍ଲାଣ୍ଟ, ଆମର ପ୍ଲାଣ୍ଟ ଲାଗିଛି ହିସାରରେ। ତ ଆମେ ଆଜି ଯେଉଁ ଭିଡ଼ିଓ ବନାଉଛୁ ଡିଲରସିପ୍ ପାଇଁକା, ମେନ୍ ଫୋକସ୍ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ। ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ତ ଏଇ ଭିଡ଼ିଓଟା ଆଜି ସ୍ପେଶାଲ୍ ହେବ ସେମାନଙ୍କ ପାଇଁକା। ଆଉ ବାକି ରହିଲା ଅଲଗା ଡିଷ୍ଟ୍ରିକ୍ଟ ବି, ଆମର ଯେଉଁ ଯେଉଁ ଏରିଆ ଆପଣ ଚାହୁଁଛନ୍ତି ଡିଲରସିପ୍ ପାଇଁ, ଆପଣ ଆମକୁ ଇନକ୍ୱାରି କରିକି ଆପଣଙ୍କ ଏରିଆ ବି ଡିଲରସିପ୍ ନେଇପାରିବେ। ତ ଫାଷ୍ଟ ଅଫ୍ ଅଲ୍, ଆଜିକା ଡେଟ୍ରେ ଇଭି ବ୍ରାଣ୍ଡ ମାର୍କେଟରେ ବହୁତ ଆସିଗଲାଣି। ତ ଗୋଟେ କଷ୍ଟମର କନଫ୍ୟୁଜ୍, ମୁଁ କେଉଁ ବ୍ରାଣ୍ଡର ଇଭି ନେଲେ ମୁଁ ଗୋଟେ ସୋରୁମ୍ କରିବି ଆଉ ମୋର ଫ୍ୟୁଚର୍ ଆଗକୁ ହେବ।
ଆଉ ଜେଲିଓର ଲୋକପ୍ରିୟତା କେତେ ଅଛି ବି, କାହିଁକିନା ଗୋଟେ ଡିଲର ଡିପେଣ୍ଡ କରିବ, ଯେହେତୁ ମୁଁ ଯେଉଁ ବ୍ରାଣ୍ଡ ଆଣୁଛି ସେ ବ୍ରାଣ୍ଡ ବିଷୟରେ ଲୋକ ଜାଣିଥିବା ଦରକାର, ତ ମୋ ସେଲ୍ ହେବ। ତ ଜେଲିଓର ଲୋକପ୍ରିୟତା ଭଦ୍ରକ ଟାଉନ୍ ଉପରେ କେମିତି ଅଛି କିମ୍ବା ଭଦ୍ରକ?
ଦେଖନ୍ତୁ, ଜେଲିଓ ପ୍ରଥମେ ତ ଓଡ଼ିଶାରେ ଗତ 3 ବର୍ଷ ହେଲା ଓଡ଼ିଶା ମାର୍କେଟ ବିଜନେସ୍ କରି ଆସୁଛି। ଆମର ବହୁତ ଜାଗାରେ ବହୁତ ସାରା ଡିଲର ବି ଅଛନ୍ତି। ଭଦ୍ରକରେ ତ ଆମର ପାଖାପାଖି 2000 3000 ଗାଡ଼ି ଚାଲିଥିବ ଜେଲିଓ। ତ ଏବେ ଆମେ ନୂଆ ଡିଲର ଅପରଚୁନିଟି ଦେଇଛୁ ଭଦ୍ରକବାସୀମାନଙ୍କ ପାଇଁକା। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭଦ୍ରକରେ ଗୋଟେ କ୍ୱାଲିଟି ପ୍ରଡ଼କ୍ଟ ନେଇକି ଆପଣଙ୍କର ଭଦ୍ରକ ଜିଲ୍ଲାରେ ଆପଣ କଷ୍ଟମରମାନଙ୍କୁ ଗାଡ଼ି ବିକିପାରିବେ।
ଆଚ୍ଛା, ଏବେ ଆମେ ଜାଣିବା କି ଡିଲର ନେବା ପାଇଁ ହେଲେ ଅଲମୋଷ୍ଟ କେତେ କ'ଣ ଖର୍ଚ୍ଚ ଆସିବ ଆଉ ଇନଫ୍ରାଷ୍ଟ୍ରକ୍ଚର କିମ୍ବା ସୋରୁମ୍ କେମିତି କ'ଣ ରହିବ?
ଯଦି ଆପଣ ଡିଲରସିପ୍ ନେଉଛନ୍ତି, ଡିଲରସିପ୍ ପାଇଁକା ଆପଣଙ୍କୁ ମିନିମମ୍ ଗୋଟେ 600ରୁ 800 କି 1000 ସ୍କୋୟାର ଫୁଟର ଘର ଗୋଟେ ଆପଣଙ୍କୁ ନେବାକୁ ପଡ଼ିବ। ଲୋକେସନ୍ ଉପରେ ହେଇଥିବା ଦରକାର, ତା ମାନେ ଯେଉଁ ଗଳିକନ୍ଦିରେ ହେଇଥିବ, ମେନ୍ ଲୋକେସନ୍ରେ ହେଇଥିବା ଦରକାର। 1000 ସ୍କୋୟାର ଫୁଟ ହେଲେ ଆହୁରି ବଢ଼ିଆ, କାହିଁକି ନା ଆମ ପାଖରେ 10ରୁ 12ଟି ମଡ଼େଲ ଇଲେକ୍ଟ୍ରିକ୍ ସ୍କୁଟର ଆମ ପାଖରେ ଅଛି। ତ ସବୁ ମଡ଼େଲ ଡିସପ୍ଲେ ଲଗାଇବା ପାଇଁ ତ ଆପଣଙ୍କୁ ସ୍ପେସ୍ ଦରକାର। ସେଇ ହିସାବରେ ଯଦି 1000 ସ୍କୋୟାର ଫୁଟ ପାଉଛନ୍ତି, ଆହୁରି ବେଟର୍ ରହିବ। ଆଉ ରହିଲା ସୋରୁମ୍ର ଇନଫ୍ରାଷ୍ଟ୍ରକ୍ଚର କ'ଣ କ'ଣ କରିବେ, ଯେମିତି ଆପଣ ଦେଖୁଛନ୍ତି ଆମ ସୋରୁମ୍ ଡିଜାଇନ୍ ହେଇଛି, ତ ସେଇଭଳି ଆପଣ ଟିକେ ଡିଜାଇନ୍ କରିବେ, କାରଣ ସୋରୁମ୍ଟା ସୋରୁମ୍ ଭଳିଆ ଦେଖାଯିବା ଦରକାର। ଆଉ ଯେତେ ଆପଣ ସୋରୁମ୍ ଭଲ କରିବେ, ଆପଣ ଆପଣଙ୍କ ଅଞ୍ଚଳର ବାସିନ୍ଦାଙ୍କ ବିଶ୍ୱାସ ଆପଣ ଜିତିପାରିବେ, କାରଣ ପ୍ରଡ଼କ୍ଟର କ୍ୱାଲିଟି ଆମର ସେଇଭଳିଆ ଅଛି, ସୋରୁମ୍ ବି ଭଲ ହେଇଥିବ, ତ ଆପଣଙ୍କୁ ଆରାମସେ ଆପଣ ମାର୍କେଟରେ କ୍ଲିକ୍ କରିପାରିବେ।
ମିନିମମ୍ ଗାଡ଼ି କେତେ କ'ଣ ଆପଣଙ୍କ ପାଖରୁ ଷ୍ଟକ୍ ନେବାକୁ ପଡ଼ିବ ଯାଇକି ଗୋଟେ ଡିଲର ହେବା ପାଇଁ?
ମିନିମମ୍ 20ଟା ଗାଡ଼ି ନେଇ ଆପଣ ଷ୍ଟାର୍ଟ କରିପାରିବେ। 20ଟା ଗାଡ଼ିରେ ଆପଣଙ୍କ ହିସାବରେ ଚୁଜ୍ କରିକି ମଡ଼େଲ୍ ନେଇପାରିବେ। 20ଟା ଗାଡ଼ିର ଆପ୍ରୋକ୍ସିମେଟ୍ ଇନଭେଷ୍ଟମେଣ୍ଟ ମୁଁ ଆପଣଙ୍କୁ କହିଦେଉଛି, 12ରୁ 15 ଲକ୍ଷ ଭଳିଆ ଇନଭେଷ୍ଟମେଣ୍ଟ ଆସିବ। ତ ମିନିମମ୍ 12 ଲକ୍ଷ ଧରନ୍ତୁ। 12 ଲକ୍ଷରୁ ଆପଣ ଆପଣଙ୍କ ଏରିଆରେ ଜେଲିଓର ବ୍ରାଣ୍ଡ ନେଇକି ଆପଣଙ୍କ ଏରିଆରେ ବିଜନେସ୍ ଷ୍ଟାର୍ଟ କରିପାରିବେ।
ଓକେ, ଦେନ୍ ଏବେ ଆମେ ଜାଣିବା କି ଯେଉଁମାନେ ଡିଲର ନେବା ପାଇଁ ଚାହୁଁଛନ୍ତି, ତ ଜେଲିଓର ଆକ୍ଚୁଆଲି କେଉଁ କେଉଁ ମଡ଼େଲ୍ ଅଛି ଆଉ ଦେଖିବାକୁ କିଭଳି। ଆମେ ପ୍ରଥମେ ଲୁକ୍ ଦେଖେଇଦେବା, ତାପରେ ଲାଇକ୍ ଡିଟେଲ୍ସ ଜାଣିବା।
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଓଡ଼ିଶା ମାର୍କେଟରେ ଯେତିକି ସାରା ଇଭି ବ୍ରାଣ୍ଡ ଅଛନ୍ତି, ତ ଏତେ ସାରା ମଡ଼େଲ୍ ଆପଣ କୌଣସି ସୋରୁମ୍ରେ ପାଇବେନି। ଏତେ ସାରା ମଡ଼େଲ୍, ତା ସହିତ ୟୁନିକ୍ ୟୁନିକ୍ ମଡ଼େଲ୍, ମାନେ ପୁରା ସିଲେକ୍ଟିଭ୍ ମଡ଼େଲ୍, ଯେଉଁଟାକି ଓଡ଼ିଶାରେ ବହୁତ ପ୍ରଚଳନ ଚାଲିଛି ମଡ଼େଲର। ତ ଫାଷ୍ଟ ଅଫ୍ ଅଲ୍ ଏବେ ଆପଣ ଜେଲିଓ ବ୍ରାଣ୍ଡ କ'ଣ ପାଇଁ ନେବେ, ଆମ ବ୍ରାଣ୍ଡକୁ କ'ଣ ପାଇଁ ଆସିବେ, ଅଲଗା ବ୍ରାଣ୍ଡ କ'ଣ ପାଇଁ ନେବେନି, ମୁଁ ତା ଆନ୍ସର୍ ବି ଦେଇଦେଉଛି। ଫାଷ୍ଟ ହେଉଛି ଆମ ଗାଡ଼ିରେ ବିଲ୍ଡ କ୍ୱାଲିଟି, ଗାଡ଼ିର ଭିତର କ୍ୱାଲିଟି ହେଉ କି ବାହାର କ୍ୱାଲିଟି ସେଇଭଳିଆ ଅଛି। ଦ୍ୱିତୀୟ କଥା, ଆପଣ ମାର୍କେଟରେ ଇଭି ବହୁତ ସାରା ବ୍ରାଣ୍ଡ ଦେଖିଥିବେ, ବଟ୍ ଆପଣ ଆଜି ଯାଏଁ କୌଣସି ସେଲିବ୍ରିଟି, କୌଣସି କମ୍ପାନୀର ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ଥିବେ, ଆପଣ କେବେ ବି ଦେଖିନଥିବେ। ଯେମିତି ଦେଖିପାରୁଛନ୍ତି ଆପଣ ତ ବ୍ରାଣ୍ଡିଂ ସବୁ ଆମର ଲାଗିଛି। ଆପଣ ଆଜିକା ଡେଟ୍ରେ ଏତେ ସାରା ଇଭି ମାର୍କେଟରେ ବିକୁଛନ୍ତି, ଆପଣ କେଉଁଠି ବି ଦେଖିନଥିବେ କିଏ କେଉଁ ସେଲିବ୍ରିଟି କେଉଁ ଗାଡ଼ିରେ ପ୍ରଚାର କରୁଛନ୍ତି ବୋଲିକା। କାରଣ ସେମାନଙ୍କର ଗାଡ଼ିର ସେତିକି କ୍ୱାଲିଟି ନାହିଁ ନା ସେମାନଙ୍କର କିଛି ଭିଜନ୍ ଅଛି ଓଡ଼ିଶାରେ କ'ଣ ସେମାନେ କରିବେ ଆଗକୁ। ଦ୍ୱିତୀୟ କଥା, ଆଜି ଯାଏଁ ଇଭିରେ ତ ଗଳିକନ୍ଦିରେ ସୋରୁମ୍ ଅଛି, ସବୁଆଡ଼େ ସୋରୁମ୍ ଖୋଲୁଛି। ଆପଣ କେବେ ଗୋଟେ ଇଭିର ଆଡ଼୍ ଦେଖିନଥିବେ, ଆଡ଼ଭର୍ଟାଇଜ୍ ଦେଖିନଥିବେ ଟିଭିରେ, ଯେମିତିକି ଆମର ଏବେ ଆଡ଼ଭର୍ଟାଇଜ୍ ଚାଲିଛି ସିଧା ଟିଭିରେ। ଠିକ୍ ଅଛି।
ଯଦି ବି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଜେଲିଓ କିମ୍ବା ଉତ୍କଳ ଇଭି, ଆପଣ ବହୁତ ସାରା ଭିଡ଼ିଓ ଆମର ୟୁଟ୍ୟୁବରେ ପାଇଯିବେ। ଏତେ ସାରା ଭିଡ଼ିଓ ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ପାଇବେନି କି କୌଣସି ବ୍ରାଣ୍ଡରେ ପାଇବେନି ଏତେ ସାରା ଭିଡ଼ିଓ ଆମର।
ତାହେଲେ ଭାଇ, ଆମେ ଯଦି ଦେଖିବା, ତାହେଲେ କହୁଛନ୍ତି ଯେମିତି ସିଦ୍ଧାର୍ଥ ଟିଭିରେ ଦେଖିଲେ କି ବ୍ରାଣ୍ଡ ଆମ୍ବାସିଡର ଆମର ମୁଭିରେ କାମ କରୁଥିବା ଆକ୍ଟର୍ସ ମାନଙ୍କର ରଖିଛନ୍ତି। ତାହେଲେ ଆର ମାର୍କେଟର ଆୱାରନେସ୍ ଯଦି କହିବା, ମାର୍କେଟିଂ ପ୍ରପରଲି ବଢ଼ିଆ ଚାଲିଛି। ଯେଉଁମାନେ ଡିଲର ନେବେ, ଇଜି ଟୁ ତାଙ୍କୁ ସେଲ୍ ହେବ କଷ୍ଟମର।
ଦେଖନ୍ତୁ, ବିଜନେସ୍ର ମୂଳ ମନ୍ତ୍ର ହେଉଛି ମାର୍କେଟିଂ। ଯଦି ଆମେ ମାର୍କେଟିଂ ଠିକ୍ ଟାଇପ୍ରେ କରିପାରିବା, କଷ୍ଟମର ମାନେ ପାଖରେ ପହଞ୍ଚି ପାରିବା, ଆଉ ଯଦି ପ୍ରଡ଼କ୍ଟ କ୍ୱାଲିଟି ତ ଭଲ ଅଛି, ଆମେ କଷ୍ଟମର ପହଞ୍ଚେଇଲୁ, କ୍ୱାଲିଟି ଭଲ ଅଛି, ତ ଅବଭିୟସଲି ଆପଣ ମାର୍କେଟରେ କ୍ଲିକ୍ କରିବେ। ଆଉ ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଆମର ଟୋଟାଲ ଗୋଟେ ମାର୍କେଟିଂ ଟିମ୍ ହିଁ ଅଛି। ତ ଆମର ଯେତିକି ଡିଲର ଅଛନ୍ତି, ସବୁ ଡିଲର ପଏଣ୍ଟରେ ଆମର ଯାଇକି ପ୍ରମୋସନ୍ ଭିଡ଼ିଓ ପଡ଼େ। ସବୁ ଜାଗାରେ ଯେଉଁ ଯେଉଁ ଡିଲର ଅଛନ୍ତି, ସେଠିକା ବାସିନ୍ଦା କେମିତି ଜାଣିବେ, ସେଇଟା ବି ଆମେ ଫୋକସ୍ କରୁ। ତ ମେନ୍ ହେଉଛି ମାର୍କେଟରେ ସୋରୁମ୍ ଖୋଲିଦେଲେ ମେନ୍ ହେଉଛି ଲିଡ୍, କଷ୍ଟମର କେମିତି ଜାଣିବେ, ସେଇ ଜିନିଷରେ ଆମେ ଆପଣଙ୍କୁ ସପୋର୍ଟ କରୁ, କେମିତି ଆପଣଙ୍କ ସୋରୁମ୍ଟା ଲୋକଲୋଚନକୁ ଆସିବ ଆଉ ଆପଣ ସୋରୁମ୍ କଷ୍ଟମର ଫ୍ଲୋ ବଢ଼ିବ। ତ ସେଇଟା ଆମର ସପୋର୍ଟ ରହେ।
ତ ଗାଇସ୍, ଆପଣମାନେ ଦେଖିଲେ, ଡିଲରସିପ୍ ନେଉଛନ୍ତି, ଇନଭେଷ୍ଟ ଆପଣଙ୍କର, ସେଲ୍ କିଭଳି ହେବ, ମାର୍କେଟିଂ କିଭଳି ହେବ, ଲିଡ୍ କିଭଳି ଆସିବ, ଦାୟିତ୍ୱ ଜେଲିଓର। ଆସନ୍ତୁ ଦେଖିବା ଜେଲିଓର ବ୍ରାଣ୍ଡରେ କ'ଣ କ'ଣ ମଡ଼େଲ ଅଛି, ଯାହାକି ଆପଣ ତାର ଓନର କିଛି ଦିନ ଭିତରେ ହେବାକୁ ଯାଉଛନ୍ତି ଡିଲର ହିସାବରେ। କିଛି ମଡ଼େଲ ଆମକୁ ଦେଖାନ୍ତୁ ଯେ ଜେଲିଓର ଷ୍ଟାର୍ଟିଂ ମଡ଼େଲରୁ ହାଇଏଷ୍ଟ ମଡ଼େଲ କେମିତି କ'ଣ ଆସିଯାଉଛି।
ଠିକ୍ ଅଛି, ପ୍ରଥମ ଷ୍ଟାର୍ଟ କରୁଛୁ ଗୋଟେ ବଢ଼ିଆ ମଡ଼େଲରୁ। ଇଏ ହେଉଛି ଆମର ଏକ୍ସମେନ୍ 2.0। ଦେଖିପାରୁଥିବେ ଆପଣ, ଏଇଭଳିଆ ଇଭି ବୋଧେ ଆପଣ ଓଡ଼ିଶା ମାର୍କେଟ ବା ଇଣ୍ଡିଆ ମାର୍କେଟ କେଉଁଠି ଦେଖିନଥିବେ। ତ ଜେଲିଓ ପ୍ରଥମ ଟାଇମ୍ ପାଇଁ ଇଣ୍ଡିଆରେ ଏଇ ମଡ଼େଲ ଲଞ୍ଚ କରିଛି, ଯେଉଁଟାକି ପୁରା ଦେଖିପାରୁଥିବେ, ପୁରା ବୋଲ୍ଡ ଲୁକ୍ରେ ଅଛି।
ଓକେ, ଆର ଗ୍ୟାରେଣ୍ଟି ୱାରେଣ୍ଟି?
ଆପଣଙ୍କର ଗାଡ଼ି ଉପରେ ୱାରେଣ୍ଟି ରହୁଛି, ମଟର କଣ୍ଟ୍ରୋଲର ଆଣ୍ଡ ଚେଚିସ୍ ଉପରେ 2 ବର୍ଷ ରହୁଛି। ଆଉ ଏଇ ଗାଡ଼ିରେ ଆପଣ ଲିଡ୍ ଏସିଡ୍ ପକାଇ ପାରିବେ ଆଉ ଲିଥିୟମ୍ ଆୟନ୍ ବ୍ୟାଟେରୀ ପକାଇ ପାରିବେ। ଯଦି ଲିଡ୍ ଏସିଡ୍ ନେଉଛନ୍ତି, ଲିଡ୍ ଏସିଡ୍ ଆପଣ ବର୍ଷେ ଗ୍ୟାରେଣ୍ଟି ରହିବ, ମାଇଲେଜ୍ ସେଇ 100 ପାଖାପାଖି ରହିବ। ଆଉ ଯଦି ଲିଥିୟମ୍ ଆୟନ୍ ନେଉଛନ୍ତି, 3 ବର୍ଷ ବ୍ୟାଟେରୀ ୱାରେଣ୍ଟି ରହିବ। ବହୁତ ଶୀଘ୍ର ଆମେ 5 ବର୍ଷର ବ୍ୟାଟେରୀ ବି ଲଞ୍ଚ କରିବାକୁ ଯାଉଛୁ, ସେ ପୁଣି ସାମସଙ୍ଗ ବ୍ରାଣ୍ଡର ବ୍ୟାଟେରୀ। ଆଉ ରହିଲା ମାଇଲେଜ୍, ଆମ ପାଖରେ 60 କିଲୋମିଟର ଆରମ୍ଭ କରିକି ଆମ ପାଖରେ 200 କିଲୋମିଟର ବ୍ୟାଟେରୀ ଆମ ପାଖରେ ଆଭେଲେବୁଲ୍ ଅଛି। ତ ଆମର ଗୋଟେ ଖାସିୟତ କ'ଣ, ଆମ ପାଖରେ ବହୁତ ସାରା ମାଇଲେଜ୍ ଟାଇପ୍ର ବ୍ୟାଟେରୀ ସ୍ପେସିଫିକେସନ୍ ଅଛି। ଆପଣଙ୍କର ହିସାବରେ ଆପଣ ଆମଠୁ ବ୍ୟାଟେରୀ ନେଇପାରିବେ। 60 କିଲୋମିଟର ବାଲା ପାଇଁ 60 କିଲୋମିଟର ବ୍ୟାଟେରୀ ଅଛି, 80 ବାଲା ଅଛି, 100 ଅଛି, 140 ଅଛି, 160 ଅଛି, ଇଭିନ୍ 200 କିଲୋମିଟର ବାଲା ବି ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି।
ଓକେ, ଯେମିତି ଦେଖିଲେ ତ ଗୋଟେ ଦମଦାର କ୍ୱାଲିଟିର ସ୍କୁଟି ଆସିଯାଉଛି। ଦେନ୍ ତାପରେ କ'ଣ ଦେଖିବେ?
ଚାଲନ୍ତୁ, ଗୋଟେ ମଡ଼େଲ ଦେଖେଇଦେବା। ଇଏ ହେଉଛି ଆମର ZX plus. ଦେଖିପାରୁଥିବେ, ଇଏ ବି ଆପଣଙ୍କ 12 ଇଞ୍ଚ ଟାୟାର ଆସିବ, ଆଗ 12 ଇଞ୍ଚ, ପଛ 12 ଇଞ୍ଚ। କଷ୍ଟମର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି ପାଖାପାଖି 72 ନା 73 ହଜାର ଟଙ୍କା କଷ୍ଟମର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଦେନ୍ ଆସନ୍ତୁ, ଇଏ ହେଉଛି ଆମର ଗ୍ରେସି ପ୍ରୋ। ଇଏ ବି ଦେଖିପାରୁଥିବେ, 12 ଇଞ୍ଚ ଟାୟାର ଅଛି। ଇଏ ବି ଦେଖୁଥିବେ, ପୁରା ବୋଲ୍ଡ ଲୁକ୍ରେ ଅଛି। ଯେତିକି ଗାଡ଼ି ଉପରେ ଲାଗିଛି, ଏକ୍ସେପ୍ଟ ବେସ୍ ମଡ଼େଲ ଛାଡ଼ିଦେଲେ ସବୁ ଗାଡ଼ିରେ ଆପଣ 2 ବର୍ଷ ୱାରେଣ୍ଟି ମିଳିବ ମଟର, କଣ୍ଟ୍ରୋଲ ଆଣ୍ଡ ଚେଚିସ୍ ଉପରେ। ଇଏ ଦେଖିଲେ ଗ୍ରେସି ପ୍ରୋ, ଆର ମାଇଲେଜ୍ ଲିଡ୍ ଏସିଡ଼୍ରେ 100, ଥରେ ଚାର୍ଜ କଲେ 100 କିଲୋମିଟର, ଲିଥିୟମରେ ବି 100 କିଲୋମିଟର ମାଇଲେଜ୍। ଆସନ୍ତୁ, ଇଏ ହେଉଛି ଏକ୍ସମେନ୍ 2.0ର ଗୋଟେ ବ୍ଲାକ୍ ଏଡ଼ିସନ୍, ଟୋଟାଲ୍ ବ୍ଲାକ୍ କଲର୍ରେ ଅଛି। ଆଉ ଇଏ ହେଉଛି ଆମର ଇଭା ଇକୋ। ଇଏ ହେଉଛି ଆମର ବେସ୍ ମଡ଼େଲ।
ମାନେ ସବୁଠୁ ଷ୍ଟାର୍ଟିଂ ପ୍ରାଇସ୍ରେ ଆସିଯାଉଛି।
ଷ୍ଟାର୍ଟିଂ ପ୍ରାଇସ୍ରେ। ତ ଆମେ ଏଇଟା ଦେଉଛୁ ମାର୍କେଟରେ 49,900 ଟଙ୍କାରେ ଆମେ କଷ୍ଟମର ପ୍ରାଇସ୍ ରଖିଛୁ, ସେ ପୁଣି 60 ଭୋଲ୍ଟ ଲିଡ୍ ଏସିଡ଼୍ରେ। ଥରେ ଚାର୍ଜ କଲେ ଇଏ ଆପଣଙ୍କୁ 70 ଟୁ 80 ମାଇଲେଜ୍ ଦେଇ ଦେଖେଇଦେବ। ଇଏ ବି ସେଇ ଇଭା ଇକୋର ସେମ୍ କଲର୍ ରହିଗଲା। ଇଏ ହେଉଛି ଆମର ଲେଜେଣ୍ଡର ପ୍ରିମିୟମ୍। ଇଏ ବି ଦେଖିପାରୁଥିବେ, ହଣ୍ଡା ଆକ୍ଟିଭାର ବିକଳ୍ପ, ହଣ୍ଡା ଆକ୍ଟିଭାର ଲୁକ୍ରେ ହିଁ ଅଛି। ଆଗରେ ବି 12 ଇଞ୍ଚ ଟାୟାର ଆସିବ, ପଛରେ ବି 12 ଇଞ୍ଚ ଟାୟାର ଆସିବ। ଆଉ ଏଥିରେ କମ୍ବି ବ୍ରେକ୍ ପାଇବେ ଆପଣ। କମ୍ବି ବ୍ରେକ୍ ଆପଣଙ୍କର ରହିଲା, ବହୁତ ବ୍ରେକ୍ କାମ କରିବ। ଆଉ ଇଏ ବି 2 ବର୍ଷ ଆସିଲା। ଆଉ ଇଏ ହେଉଛି ଏକ୍ସମେନ୍ 1। ଇଏ ବି ଗୋଟେ ୟୁନିକ୍ ମଡ଼େଲ। ଏଇଭଳିଆ ମଡ଼େଲ ଆପଣ କୌଣସି ସୋରୁମ୍ ବି ଦେଖିନଥିବେ। ଇଏ ହେଉଛି ଆମର ହାଇ ସ୍ପିଡ଼ ମଡ଼େଲ। ଇଏ ହେଉଛି ମିଷ୍ଟ୍ରି। ଆଉ ଏଇ ଗାଡ଼ିରେ 10,000 ଟଙ୍କା ସବସିଡ଼ି ବି ଦେଉଛୁ। ଆଫ୍ଟର ସବସିଡ଼ି ଗାଡ଼ିର ପ୍ରାଇସ୍ ରହୁଛି 81,999। 81,999 ଏକ୍ସ ସୋରୁମ୍।
ଯାହାକି ଆମେ ଏଇଟା ଦେଖୁଛୁ ରେଜିଷ୍ଟ୍ରେସନ ମଡେଲ।
ଏଇଟା ରେଜିଷ୍ଟ୍ରେସନ ମଡ଼େଲ। ଟପ୍ ସ୍ପିଡ଼ ଆସିବ 70 କିଲୋମିଟର ପର୍ ଆୱାର। ଥରେ ଚାର୍ଜ କଲେ ଇଏ 100 କିଲୋମିଟର ମାଇଲେଜ୍ ଦେବ।
ତା ବ୍ୟତୀତ ବାକି ଯେଉଁ ଆଡ଼ିକେ ଦେଖିଲେ ଗାଇସ୍, ଦେଖିପାରୁଥିବେ ନନ୍ ରେଜିଷ୍ଟ୍ରେସନ ମଡେଲ। ଆଉ ଦେନ୍ ତାପରେ କ'ଣ ଦେଖିବା?
ଇଏ ହେଉଛି ଆମର ଇଭା ମଡ଼େଲ। ଇଏ ବି ଗୋଟେ ବଢ଼ିଆ ରଫ୍ ଆଣ୍ଡ ଟଫ୍ ଗାଡ଼ି। ଏଇ ଗାଡ଼ିକୁ ଆପଣ 60 କିଲୋମିଟର ଆରମ୍ଭ କରି 200 କିଲୋମିଟର ବାଲା ବ୍ୟାଟେରୀ ଏ ଗାଡ଼ିରେ ଲଗେଇକି ନେଇପାରିବେ।
ଆଉ ଏଇ ଗାଡ଼ି ଆପଣଙ୍କ ଷ୍ଟାର୍ଟ ହେଇଯାଉଛି ପାଖାପାଖି 63-64 ହଜାର ଟଙ୍କା ଗାଡ଼ି ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଆଉ ଆମ ପାଖରେ 49,900 ଟଙ୍କାରୁ ଲିଡ୍ ଏସିଡ଼୍ରେ ଗାଡ଼ି ଆରମ୍ଭ, ଆଉ 57,000 ଟଙ୍କାରେ ଲିଥିୟମ୍ ଆୟନ ବ୍ୟାଟେରୀ ଷ୍ଟାର୍ଟ। ସେ ମାନେ ନର୍ମାଲ କମ୍ପାନୀ କିଛି ନାହିଁ। ଆମେ ଭଲ ବ୍ରାଣ୍ଡର ବ୍ୟାଟେରୀ ୟୁଜ୍ କରୁ, ଭଲ କ୍ୱାଲିଟିର ସେଲ୍ ୟୁଜ୍ କରୁ। କାରଣ ଆଜିକା ଡେଟ୍ରେ ଚ୍ୟାଲେଞ୍ଜ ହେଉଛି 3 ବର୍ଷ ୱାରେଣ୍ଟି କଷ୍ଟମରକୁ ଦେବା। ପ୍ରାୟ ସୋରୁମ୍ ତ କହିଦେଉଛନ୍ତି 3 ବର୍ଷ ୱାରେଣ୍ଟି, 5 ବର୍ଷ ୱାରେଣ୍ଟି, ବଟ୍ ବର୍ଷେ ପରେ ସେ କମ୍ପାନୀ ହିଁ ନଥିବ ମାର୍କେଟରେ, କମ୍ପାନୀ ମାର୍କେଟ ଉଭାନ ହେଇଯାଇଥିବ, ତ କଷ୍ଟମର ହଇରାଣ ହୁଅନ୍ତି। ତ ଏଇ ଗାଡ଼ି ଆପଣ ଲିଡ୍ ଏସିଡ଼୍ ନେଲେ 49,900 ନେଇପାରିବେ। ଆଉ ଯଦି ଲିଥିୟମ୍ ଆୟନ ନେଉଛନ୍ତି, 57,000 ଟଙ୍କା ପଡ଼ିବ। Final price, no bargaining, 57,000 final price.
ଏଇଟା କଷ୍ଟମର ପ୍ରାଇସ୍?
କଷ୍ଟମର ପ୍ରାଇସ୍। ଥରେ ଚାର୍ଜ କଲେ ଆପଣଙ୍କୁ 70 କିଲୋମିଟର ଗାଡ଼ିରେ ମାଇଲେଜ୍ ଦେଖିବ। ବ୍ୟାଟେରୀ ଲାଇଫ୍ ରହିବ 3 ବର୍ଷ, ୱାରେଣ୍ଟି ରହିବ 2 ବର୍ଷ। ଚାର୍ଜିଂ ଟାଇମ୍ ରହିବ ଲିଥିୟମରେ 4 ଘଣ୍ଟା, ଆଉ ଲିଡ୍ ଏସିଡ଼୍ରେ ରହିବ 7ରୁ 8 ଘଣ୍ଟା।
ଓକେ, ଦେନ୍ ଆମେ ଏବେ ଜାଣିବା ଏକ୍ସପେକ୍ଟ ଆମେ ଦେଖିବା ଗୋଟେ ସୋରୁମ୍ ଖୋଲିବା ପାଇଁ ହେଲେ ନିହାତି ମେକାନିକ୍ର ଆବଶ୍ୟକତା ଅଛି, ସେଲ୍ସର ପିଲା ଆବଶ୍ୟକତା ଅଛି। ଯେଉଁମାନେ ବିଗନର ଥାନ୍ତି, ସେମାନଙ୍କୁ ଟ୍ରେନିଂ ମିଳିନଥାଏ। ନିଜେ ବି ଯିଏ ଡିଲର ନେଉଛନ୍ତି, ସେ ବି ଏ ବିଷୟରେ ନଲେଜ କମ୍। ତ ସେମାନଙ୍କୁ ଟ୍ରେନିଂ ମାନେ ସେ ନିଜେ ଶିଖିବେ ନା ଜେଲିଓ ତା ପାଇଁ କିଛି ସପୋର୍ଟ କରୁଛି?
ନାଇଁ, ଯଦି ଆପଣ ଇଭିର ସୋରୁମ୍ କରୁଛନ୍ତି, ଯଦି ଆପଣ ଫାଷ୍ଟ ଅଫ୍ ଅଲ୍ ଗୋଟେ ମେକାନିକ୍ ଖୋଜିବେ, ଆଇଦର ପେଟ୍ରୋଲ ବ୍ୟାକଗ୍ରାଉଣ୍ଡର କାମ ଜାଣିଥିବେ ସିଏ, ଆଇଦର ହାଫ୍ ମେକାନିକ୍ ହୁଅନ୍ତୁ କିମ୍ବା ଫୁଲ୍ ମେକାନିକ୍ ହୁଅନ୍ତୁ। ଯଦି ମିଳିଗଲେ, ଦେନ୍ ଆପଣ ଭୁବନେଶ୍ୱର ପଠାଇଦେବେ। ଆମର ଯେଉଁ ୱାର୍କସପ୍ ଅଛି, ସେଇଠି ସେ 2-3 ଦିନ, 4 ଦିନ ରହିକି ଆମେ ତାଙ୍କୁ ଟ୍ରେନିଂ ଦେଇଦେବୁ।
ସେଇଟା free of cost ରହିବ?
ସେଇଟା ଫ୍ରି ଅଫ୍ କଷ୍ଟ ରହିବ। ତାଙ୍କର ଖାଇବା ପିଇବା ସବୁ କିଛି, ଏଭ୍ରିଥିଙ୍ଗ ଆମେ ଏଇଠି ବ୍ୟବସ୍ଥା କରିଦେବୁ। ଏଇ ଭୁବନେଶ୍ୱରରୁ ହିଁ ଆମେ ତାଙ୍କୁ କାମ ଶିଖାଇକି ଆପଣଙ୍କ ପାଖକୁ ପଠାଇଦେବୁ, ଆପଣ ସୋରୁମ୍ ସେ ରହିବେ। ଦେନ୍ ରହିଲା ସେଲ୍ସ ପର୍ସନ୍। ଯେଉଁ ପିଲା ଆପଣଙ୍କ ସୋରୁମ୍ରେ ସେଲ୍ସ କରିବେ, ତାକୁ ବି ଆମେ ଟ୍ରେନିଂ ଦେଇଦେବୁ ଯେ ଆପଣ ଚାହିଁଲେ ବି ଆମ ସୋରୁମ୍ ପଠେଇକି କ'ଣ କ'ଣ କଷ୍ଟମର କେମିତି ଡିଲ୍ କରିବେ, କ'ଣ କେମିତି କରିବେ, ସବୁ କିଛି ନଲେଜ ଆମେ ଏଇଠୁ ଦେଇଦେବୁ। ଦୁଇଟା ପିଲା ହେଇଗଲେ, ବର୍ତ୍ତମାନ ଦୁଇଟା ପିଲାର ସୋରୁମ୍ ଷ୍ଟାର୍ଟ ହେଇଯିବ। ଦେନ୍ ଟିକେ ରନିଂ ହେଲା ପରେ ଧୀରେ ଧୀରେ ଷ୍ଟାଫ୍ ଆପଣ ବଢ଼େଇବେ।
ଓକେ, ଏବେ ଆମେ ଜାଣିବା କି ପ୍ରିଭିୟସ୍ ତ ଆପଣଙ୍କ ଭଦ୍ରକରେ ଅଲରେଡ଼ି ଜେଲିଓର ଗୋଟେ ସୋରୁମ୍ ଥିଲା। ଆମେ ଯଦି ସେଲ୍ ଉପରକୁ ଆସିବୁ, କାଉଣ୍ଟିଂ କରିବୁ ମନ୍ଥଲି, ଜେଲିଓର ସେଲ୍ କେତେ ଭଦ୍ରକର ଅଛି ମନ୍ଥଲି?
ଦେଖନ୍ତୁ, ଭଦ୍ରକ ମାର୍କେଟରେ ତ ଆମର ମନ୍ଥଲି ସେଲ୍ ପାଖାପାଖି 40ଟା ଗାଡ଼ି ପାଖାପାଖି ଅଛି।
ତ ଏବେ ତାହେଲେ ଯିଏ ବି ବିଗନର ଡିଲର ନେବେ, ଅଲମୋଷ୍ଟ 20+ ତ ସେଲ୍ ରହିବ।
ଆରାମସେ ରହିବ। ମେନ୍ ହେଉଛି ଆପଣ କେଉଁ ଭଳିଆ ବିଜନେସ୍ରେ ଲାଗୁଛନ୍ତି। ଆପଣ ଯେଉଁ ଭଳିଆ ବିଜନେସ୍ରେ ଫୋକସ୍ କରିବେ, ଆପଣଙ୍କ ସେଲ୍ ସେଇଭଳିଆ ବଢ଼ିବ। ମେନ୍ ହେଉଛି ଫୋକସ୍, ଆପଣଙ୍କୁ ମାର୍କେଟିଂ ଷ୍ଟ୍ରାଟେଜି କେମିତି କ'ଣ ଲାଗିକି ଆପଣ କଷ୍ଟମର ପାଖରେ ପହଞ୍ଚି ପାରିବେ। ଆଉ ଗୋଟେ ଜିନିଷ ହେଉଛି, ଆଜିକା ଡେଟ୍ରେ ମାର୍କେଟରେ ବହୁତ ଶସ୍ତା ବ୍ରାଣ୍ଡ ବି ଆସିଗଲାଣି, ଚାଇନାରୁ ଜିନିଷ ଇମ୍ପୋର୍ଟ କରୁଛନ୍ତି। ସେଇଟା ହେଉଛି କ'ଣ, ମାନେ ଥରେ ବିଜନେସ୍, ଯଦି ଆପଣ ଭଲ ଜିନିଷ ଗାଡ଼ି କଷ୍ଟମରକୁ ଦେବେ ନା, କଷ୍ଟମର ଆପଣଙ୍କୁ ଖୋଜି ଖୋଜି ଆସିବେ।
ମାନେ ବାର ବାର ବିଜନେସ୍।
ବାର ବାର ଖୋଜି ଖୋଜି ଆସିବେ, ଖୋଜି ଖୋଜି ଆସିବେ। ଯଦି ଶସ୍ତା ମାନେ ଧଇଁଆ ଜିନିଷ ଦେଇଦେଲେ, ଯେଉଁଟାକି ଆମେ ଆମ ଲାଙ୍ଗୁଏଜରେ କହୁଛୁ କବାଡ଼ି ଜିନିଷ କହୁଛୁ, ସେସବୁ ଜିନିଷ କ'ଣ ଶସ୍ତା, 34,000, 35,000, 40,000 କଷ୍ଟମର ପ୍ରାଇସ୍, ସେସବୁ ଜିନିଷ କ'ଣ କେବେ ବେଶୀ ଦିନ ଲାଷ୍ଟିଂ ହିଁ କରିବନି। ମାନେ ଆପଣ ସେମାନଙ୍କ ଗାଡ଼ି କ୍ୱାଲିଟି ଚଲେଇବେ, ଆମ ଗାଡ଼ି ଚଲେଇବେ, ଆପଣ ଡିଫରେନ୍ସ ଭଲସେ ଫିଲ୍ କରିବେ। ଟିକେ ବି ନାହିଁ, ବହୁତ ସାରା ଡିଫରେନ୍ସ ଫିଲ୍ କରିପାରିବେ, ପିକଅପ୍ ହଉ, ଗାଡ଼ିର ବିଲ୍ଡ କ୍ୱାଲିଟି ହଉ, ଏଭ୍ରିଥିଙ୍ଗ। ଯଦି ଆପଣ ଚାହୁଁଛନ୍ତି ଇଭିରେ ଫ୍ୟୁଚର୍ ବନେଇବା ପାଇଁକା, ଦେନ୍ ଆପଣ ଗୋଟେ ଭଲ ବ୍ରାଣ୍ଡ ସହିତ ମାନେ ଯୋଡ଼ି ହୁଅନ୍ତୁ, ଯେଉଁଥିରେ କି କ୍ୱାଲିଟି ଥିବ ଆଉ ଗୋଟେ ଗାଡ଼ି ମାର୍କେଟରେ 5-6 ବର୍ଷ ଚାଲୁଥିବ।
ତ ଗାଇସ୍, ଆପଣମାନେ ତ ଦେଖିଲେ ଯେଭଳି ଦମଦାର ବିଜନେସ୍ ଆଇଡ଼ିଆ ଭଦ୍ରକରେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସ୍କ୍ରିନ୍ ଉପରେ ଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରନ୍ତୁ। ଲାଇକ୍ ସୋରୁମ୍ ଓପନିଂ କରନ୍ତୁ କିମ୍ବା ନ କରନ୍ତୁ, ଆ ବିଷୟରେ ଇନକ୍ୱାରି କରନ୍ତୁ, ଆପଣଙ୍କୁ କେମିତି ଲାଗୁଛି, ଦେନ୍ ଆପଣ ଷ୍ଟାର୍ଟ କରନ୍ତୁ।
କଥା ଭାଇ, 2025 ଏଣ୍ଡ ସୁଦ୍ଧା ଓଡ଼ିଶାରେ ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ପଡ଼ିବାକୁ ଯାଉଛି। ବହୁତ ଶୀଘ୍ର ମେଡ୍ ଇନ୍ ଇଣ୍ଡିଆରୁ ଆମେ ମେଡ୍ ଇନ୍ ଓଡ଼ିଶା ହେବାକୁ ଯେତେବେଳେ ଭୁବନେଶ୍ୱରରେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ପଡ଼ିଯିବ, ତ ଡିଲରମାନଙ୍କୁ ଗାଡ଼ି ପାଇବାଟା ବହୁତ ଜଲ୍ଦି ହେଇଯିବ।
ଓଡ଼ିଶା ହେବାକୁ ଯାଉଛୁ।
ସେମ୍ ଡେରେ ଗାଡ଼ି ପାଇଯିବେ, ସ୍ପେୟାର ପାର୍ଟ ସେମ୍ ଡେରେ ମିଳିଯିବ। କଷ୍ଟମର ଗୋଟେ ଅଲ୍ଟିମେଟ୍ ବିଶ୍ୱାସ ଆସିଯିବ ସେ ବ୍ରାଣ୍ଡ ଉପରେ କି ନାଇଁ, ଏଇ କମ୍ପାନୀଟା ଭୁବନେଶ୍ୱରରେ ଅଛି, ଏଇ କମ୍ପାନୀଟା ଯିବନି। ଆଜିକା ଡେଟ୍ରେ ବଡ଼ ଚ୍ୟାଲେଞ୍ଜ କ'ଣ? ଗୋଟେ କମ୍ପାନୀ ଇଭି ସୋରୁମ୍ କରିଥିବେ, ସେ କମ୍ପାନୀ ବର୍ଷା ପରେ ବନ୍ଦ ହେଇଯାଉଛି, ଯେଉଁଟାକି ଜେଲିଓ ସହିତ ନାହିଁ। କାରଣ ଜେଲିଓ ଅଲରେଡ଼ି 3 ବର୍ଷ କ୍ରସ୍ କରିକି ଚତୁର୍ଥ ବର୍ଷରେ ବିଜନେସ୍ କରୁଛି।
ଆଉ ଓଡ଼ିଶାରେ ଜେଲିଓର କେତେ ଡିଲର ପଏଣ୍ଟ ଥିବେ?
ଓଡ଼ିଶାରେ ପାଖାପାଖି ଆମର 30ଟା ଡିଲର ପଏଣ୍ଟ ଅଛନ୍ତି। ଆଉ ରହିଲା, ଆପଣଙ୍କ ମନରେ ଗୋଟେ ବଡ଼ କୋଶ୍ଚିନ୍ ଆସିଥିବ, ଫାଇନାନ୍ସ ଟାଇଅପ୍ କ'ଣ କ'ଣ ଅଛି? ସମସ୍ତ ମନରେ ବଡ଼ କୋଶ୍ଚିନ୍। ତ ଆମ ପାଖରେ ଅଲରେଡ଼ି ବାଜାଜ ଫାଇନାନ୍ସ ତ ଥିଲା, ଏବେ ଆମର ଶ୍ରୀରାମ ଫାଇନାନ୍ସ ଆସିଯାଇଛି, ଆଉ ଫେବୃଆରୀ ମାସରେ ଆମେ ଆପଣଙ୍କୁ HDB finance ଦେଇଦେବୁ। ତ ପାଖାପାଖି ଏବେ ତିନିଟା ଫାଇନାନ୍ସ ଦେଇଦେଲୁ। କୋଟକ ମହିନ୍ଦ୍ରା ବି ଆମର ଟାଇଅପ୍ ଅଛି, ଆହୁରି ଦୁଇ ତିନିଟା ଛୋଟ ମୋଟ ବ୍ୟାଙ୍କ ଫାଇନାନ୍ସ ଟାଇଅପ୍ ଅଛି। ବଟ୍ ବଡ଼ ବଡ଼ ବ୍ରାଣ୍ଡ ମୁଁ କହିଦେଲି, ଶ୍ରୀରାମ ଫାଇନାନ୍ସ, ବାଜାଜ, HDB।
ତ ଆପଣଙ୍କୁ ଫାଇନାନ୍ସ କରିକି ଆପଣ ଗାଡ଼ି ବି ବିକିପାରିବେ, କାରଣ ଇଭିରେ ଫାଇନାନ୍ସ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତ ମୁଁ ତ କହିବି, ଆପଣ ଆମ ସୋରୁମ୍ ଥରେ ଭିଜିଟ୍ କରନ୍ତୁ, ଆମ ଗାଡ଼ି ପ୍ରଡ଼କ୍ଟ ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ସବୁକିଛି ଆପଣଙ୍କ ଯାହା ମନରେ କୋଶ୍ଚିନ୍ ଅଛି, କ୍ୱେରି ଅଛି, ଆପଣ ଭାବିଚିନ୍ତି ଲେଖିକି ନେଇକି ଆସନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କରିବି। ଆପଣ ଯଦି ସାଟିସ୍ଫାଇ ଲାଗିଲା, ଦେନ୍ ଆପଣ ଆଗକୁ ଆସନ୍ତୁ, ଜେଲିଓ ସହିତ ଆଗେ ମିଶିକି ଆଗକୁ ବଢ଼ିବା।
ତ ଗାଇସ୍, ଏହା ଥିଲା ଇନଫର୍ମେସନ୍। ଭିଡ଼ିଓ କେବେ ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।